ଡାବୁଗାଁ ଅଞ୍ଚଳର ପ୍ରାୟ ସବୁଆଡ଼େ ଉତ୍ସବ ଓ ଆନନ୍ଦର ପରିବେଶ ଦେଖିବାକୁ ମିଳିଛି। ଦେବୀ ସିଂହବାହିନୀ ମା ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ସଜେଇ ହେଲାଣି ଗାଁରୁ ସହର। ଏଥିରୁ ବାଦ୍ ପଡ଼ିନି ଡାବୁଗାଁ ଦୁର୍ଗା ପୂଜା। ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଡାବୁଗାଁ ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ମା ଦୁର୍ଗାଙ୍କର ପୂଜା। ଆଉ ମାତ୍ର କିଛି ଦିନ ପରେ ଦେବୀ ଦୁର୍ଗା ଦଶହରା ଥିବାରୁ ତୋରଣ ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ପାଇଁ ଚାଲିଛି ପ୍ରସ୍ତୁତି। ଏନେଇ ମୂର୍ତ୍ତି କାରିଗର ଠାରୁ ଆରମ୍ଭ କରି ମେଢ଼ କାରିଗର ପର୍ଯ୍ୟନ୍ତ ଦିନରାତି ଲାଗି ପଡ଼ିଛନ୍ତି ନିର୍ମାଣ କାର୍ଯ୍ୟରେ। ଏବର୍ଷ ମଧ୍ୟ ଗତବର୍ଷ ଭଳି ପୂଜା ହେବାର ସୂଚନା ମିଳିଛି। ଆଗାମୀ କିଛି ଦିନ ମଧ୍ୟରେ ଦଶହରା। ବର୍ତ୍ତମାନ ଦେଖିବାକୁ ବାକି ରହିଲା କିଭଳି ଧୁମଧାମରେ ପାଳିତ ହେବ ଏହି ବର୍ଷର ଡାବୁଗାଁ ଦଶହରା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଦୀକ୍ଷିତପଡ଼ା ଗ୍ରାମ ସାପୁଆ ନାଳରେ ଆଜି ଏକ ଅଚିହ୍ନା ମହିଳାର ଶବ ପାଣିରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ବାଣପୁର ପୋଲିସ ଆସି ମୃତଦେହକୁ ପାଣିରୁ କାଢ଼ିଥିଲେ। ଶବଟି ପଚି ଯାଇଥିବାରୁ ପ୍ରବଳ ଜୋରରେ ଗନ୍ଧ ହେଉଥିଲା। ସୂଚନା ଅନୁଯାୟୀ, କେହି ଦୁର୍ବୃତ୍ତ 3-4 ଦିନ ପୂର୍ବରୁ ଏକ ମହିଳାକୁ ହତ୍ୟା କରି ପାଣିରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ବା ପୋଷ୍ଟମର୍ଟମ ପରେ ମୃତ୍ୟୁ କିପରି ହୋଇଛି ଜଣାପଡ଼ିବ ବୋଲି ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ କହିଛନ୍ତି। ମହିଳା ଜଣଙ୍କୁ 3-4 ଦିନ ପୂର୍ବରୁ କେହି ମାରି ଏଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ମୃତ ଯୁବତୀ ଜଣଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ବାଣପୁର ପୋଲିସ ତଦନ୍ତ ଜାରି ରଖିଛି। ଗତବର୍ଷ ମେ ମାସରେ ଠିକ୍ ଏଇଭଳି ଗୋଟେ ଅଚିହ୍ନା ଲୋକର ମୃତଦେହ ଏହି ଗ୍ରାମରୁ କିଛି ଦୂରରେ ଥିବା ଏକ ନାଳରୁ ଉଦ୍ଧାର କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ମୋ ନାଁ ହେଉଛି କୁବେର ଚନ୍ଦ୍ର ପ୍ରଧାନ, ଘର ଦୀକ୍ଷିତପଡ଼ା।
ଆଜିର ଏଇ ଯେଉଁ ଗୋଟେ ସ୍ତ୍ରୀ ଲୋକ ନାଳରେ ମାରିକି ପକେଇ ଦିଆଯାଇଛି, ୟା ଉପରେ କ'ଣ ଆପଣ କହିବେ?
ଏଇଟା ଆଜି ଯେଉଁ ସ୍ତ୍ରୀ ଲୋକଟି ଯେଉଁ ପାଣିରୁ ବାହାରିଲା, ଏଇଟା ହେଉଛି ଆମର ପ୍ରଥମ କେସ୍ ନୁହେଁ। ଏଇଟା ହେଉଛି ଗତ ମେ ମାସରେ ଆ ତଳକୁ ଆଉ ଗୋଟେ ପୁରୁଷ ଲୋକର ଶବ ଉଦ୍ଧାର କରାଯାଇଥିଲା, ତାର ପରିଚୟ ପର୍ଯ୍ୟନ୍ତ ମିଳିନାହିଁ। ଆଜି ବର୍ତ୍ତମାନ ଏଇଟାକୁ ଯୋଜନାବଦ୍ଧ ଭାବରେ ମାରି ଦିଆଯାଇ ତାକୁ ପଥର ହାତ ଗୋଡ଼ ବାନ୍ଧି ତାକୁ ନାଳରେ, ଏ ଯେଉଁ ଶାଳିଆ ନଦୀର ଶାଖା ନଦୀ ସାପୁଆ ନଦୀରେ ତାକୁ ପକାଇ ଦେଇଛନ୍ତି।
ସେଥିପାଇଁ ଗ୍ରାମବାସୀଙ୍କ ମନରେ ଏକ ଭୟର ବାତାବରଣ ଦେଖାଦେଇଛି। ଏ ସମ୍ପର୍କରେ ବାଣପୁର ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ଖବର ପାଇଁ ତଦନ୍ତ ଜାରି ରଖିଛି। ବାଣପୁରରୁ ସୁଶୀଲ ପ୍ରଧାନଙ୍କ ସହ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଶ୍ଚିମ ଓଡ଼ିଶାର ନିଆରା ପର୍ବ ପୁଅ ଜିଉତା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସାନିମାଲ ଗ୍ରାମର ଶତାଧିକ ମହିଳାମାନେ ଜଗନ୍ନାଥ ମନ୍ଦିର ପ୍ରାସଙ୍ଗରେ ପୁଅ ଜିଉତା ପାଳନ କରିଥିଲେ। ମନ୍ଦିର ପୂଜକ ଘନଶ୍ୟାମ ପଣ୍ଡାଙ୍କ ପୂଜା ଅର୍ଚ୍ଚନାରେ ପୁଅ ଜିଉତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପୁଅ ଜିଉତାଟି ଘଣ୍ଟ, ଶଙ୍ଖ, ନାଦ ଆଦିରେ ଉତ୍ସବ ମୁଖରିତ ଥିଲା। ଅକ୍ଷତ 108 ଅରୁଆ ଚାଉଳ ଓ 108 ଦୁବ ଅର୍ପଣ କରି ନିଜ ନିଜ ପୁଅର ଭବିଷ୍ୟତ କେମିତି ଆଗକୁ ବଢ଼ିବ, ସେଥିପାଇଁ ମା ମାନେ ଦଶହରାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାନ୍ତି। ଏହି କାର୍ଯ୍ୟକ୍ରମଟି ରାତି 7ଟାରୁ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ଚାଲିଥାଏ। ପରଦିନ ସକାଳୁ 108 ଅରୁଆ ଚାଉଳ ଓ 108 ଦୁବ ନିଜ ନିଜ ପୁଅକୁ ଉତୁରାଇ ଭଗବାନଙ୍କ ପ୍ରାର୍ଥନା କରି ପୁଅର ହାତରେ ପୁଅ ଜିଉତା ବାନ୍ଧିଥାନ୍ତି। ଏହି ପୂଜା କରିଲା ପରେ ଦେବୀ ମନ୍ଦିର ଗୁଡ଼ିକରେ ଦଶହରା ପୂଜା ଆରମ୍ଭ ହୋଇଥାଏ। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଲଝରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 299 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଶିଶୁମାନଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ସେସବୁ ଯୋଜନା ଠିକ୍ରେ ମିଳୁନଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନରେ ଅନିୟମିତତା, ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ସ୍କୁଲକୁ ନ ଆସିବା, ଗ୍ରାମବାସୀ ଅଭିଯୋଗ କଲେ ଓଲଟି ସେମାନଙ୍କୁ ଧମକ ଦେବା, ଏହାର ପ୍ରତିବାଦରେ ଆଜି ଶତାଧିକ ଗ୍ରାମବାସୀ ପରିଚାଳନା କମିଟି ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ବିଦ୍ୟାଳୟର ଗେଟ୍ରେ ଚାବି ପକାଇ ଧାରଣାରେ ବସିଥିଲେ ଏବଂ କୌଣସି କର୍ମଚାରୀ କିମ୍ବା ଛାତ୍ରଛାତ୍ରୀଙ୍କୁ ଭିତରକୁ ନ ଛାଡ଼ିବା ପାଇଁ କହିଥିଲେ। ଖବର ପାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଷମା ଶବର, ସିଆରସିସି ଅଶ୍ୱିନୀ ପ୍ରହରାଜ ପ୍ରମୁଖ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ ହୃଷିକେଶ ମହାରଣା ଓ ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରି ବିଦ୍ୟାଳୟ ଚାବି ଖୋଲିବା ସହିତ ବିଦ୍ୟାଳୟ ପରିସରରେ ଏକ ଆଲୋଚନା ବୈଠକ ବସାଇଥିଲେ।
ରାହୁଲ ସାହୁ, ତମେ ଏଇ ସ୍କୁଲରେ ପାଠ ପଢୁଛ? କୋଉ କ୍ଲାସ୍? ଏ ସମସ୍ତ ଅଷ୍ଟମ ଭିତରେ ଯେତିକି ପିଲା ପାଠ ପଢୁଛ। ଆଚ୍ଛା, ଆଜି ଯୋଉ ଏସବୁ ହେଇଛି, ସ୍କୁଲରେ ତାଲା ପଡ଼ିଥିଲା, ଅଭିଭାବକମାନେ ଅଭିଯୋଗ କରୁଛନ୍ତି, କ'ଣ ପାଇଁ?
ସ୍କୁଲରେ ଭଲ ରୋଷେଇ ହେଉନି, ପିଲାମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି।
ଆପଣଙ୍କ ଗ୍ରୁପ ନା?
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ। ଏ ଯୋଉ ବେଲଜିରି ସ୍କୁଲର ଆପଣ ରୋଷେଇ କରୁଛନ୍ତି ଗ୍ରୁପ ବାଲା?
ହଁ।
କେବେଠୁ କଲେଣି?
ଆମେ 12 ବର୍ଷ।
12 ବର୍ଷ ହେଲା କରୁଛନ୍ତି। ଆଚ୍ଛା, କ'ଣ ଆଜି ଅସୁବିଧା ହେଇଛି? ଏ ଯୋଉ କମିଟି, ଏଠି ସ୍କୁଲର ବିଦ୍ୟାଳୟ କମିଟି ପ୍ଲସ୍ ଗ୍ରାମବାସୀ ବସିଛନ୍ତି,
ଜଣା।
ସେମାନେ କହୁଛନ୍ତି।
ସୁଷମା ଶବର, ଏବିଓ, ବେଗୁନିଆପଡ଼ା।
ମ୍ୟାଡ଼ାମ୍, ଆଚ୍ଛା, ଯେଉଁ ଆଲିଗେସନଟା ଆପଣଙ୍କୁ ମିଳିଥିଲା, ତା ମାନେ କ'ଣ ବୋଲି ଆଲିଗେସନଟା ହେଇଥିଲା?
ସେ ଯାଇଛି ଆମର ଆଲିଗେସନ୍ ଗୋଟେ MDM ଉପରେ। MDMଟା ଠିକ୍ ଭାବେ ଆମର ରୋଷେଇଟା ଠିକ୍ ହେଉନି। ସେ ଗ୍ରୁପ୍ ଯିଏ ବୁଝୁଛନ୍ତି ତାଙ୍କର କ'ଣ ଟିକେ କମେଇ ଯାଉଛି କ୍ୱାଣ୍ଟିଟି ଯାହା ଦେବା କଥା, ଆଉ ଟିଚର ମାନେ ଠିକ୍ ସମୟରେ ଆସୁନାହାନ୍ତି ବୋଲି ଯାଇଛି।
ଅଶ୍ୱିନୀ କୁମାର ପ୍ରହରାଜ, ମୁଁ CRCC Bhadrak cluster. ଏ ବିଦ୍ୟାଳୟଟି ମୋ କ୍ଲଷ୍ଟର ଯାଉଛି। ମୁଁ କମିଟି ଯାହା ଅଭିଯୋଗ କରିଛନ୍ତି ତାହାକୁ ମୁଁ କହିଥିଲି ଲିଖିତ ଆକାରରେ ଦିଅନ୍ତୁ ବୋଲି। ତାହା ମଧ୍ୟ ବିଓଙ୍କ ଗୋଚରାର୍ଥେ ଆମେ କମିଟି ପଠାଇଛନ୍ତି, ସଭାପତି ଦେଇଛନ୍ତି। ଆଉ କମିଟି ଯାହା କହିଛନ୍ତି ମୁଁ ବି ଅନୁଭବ କରିଛି କିଛି ଅଂଶରେ ତାହା ସତ ଅଛି। ଆଉ ମୁଁ ମଧ୍ୟ ଅନେକ ଥର
ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶ୍ରୀ ଜଗନ୍ନାଥ ମହିଳା ସଂଘର କର୍ମକର୍ତ୍ତା ଶିକ୍ଷକ ଯେମିତି ଲେଖା ହେଉଛି ସେମିତି ପରିମାଣରେ ଖାଦ୍ୟ ପ୍ରସ୍ତୁତି କରାଯାଉଥିବା ସେ କହିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଠିକ୍ରେ ଖାଦ୍ୟ ମିଳୁନଥିବା ଅଭିଯୋଗ ମଧ୍ୟ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଳମ୍ବରେ ଆସିବାକୁ ଅଭିଯୋଗକୁ ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ମିଶ୍ର କହିଥିଲେ ଯେ ମୁଁ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ମୁଁ ସଦାସର୍ବଦା ତତ୍ପର। କେତେବେଳେ କାହାର ଗୁରୁତ୍ୱପୂର୍ଣ୍ଣ କାମ ଥିଲେ କିଏ ବିଳମ୍ବରେ ଆସନ୍ତି, କିନ୍ତୁ କହିବା ପରେ ସୁଧୁରି ଯାଆନ୍ତି। ବର୍ତ୍ତମାନ ନୂଆ ପରିଚାଳନା କମିଟି ହେବା ପରେ ସେମାନେ ଅଭିଯୋଗ କରିଛନ୍ତି ଅନିୟମିତତା ହେବାର ଆଗକୁ ଏସବୁ ବିଷୟ ପ୍ରତି ଦୃଷ୍ଟି ଦେବୁ ବୋଲି। ଏଥିରେ ଉଭୟ ପକ୍ଷରୁ ସମସ୍ତ ଅଭିଯୋଗ ଶୁଣିବା ପରେ ଏବିଓ ସୁଷମା ଶବର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଥିବା ମହିଳା ସଂଘକୁ ବଦଳାଇ ନୂତନ ମହିଳା ସଂଘକୁ ଦାୟିତ୍ୱ ଦେବାକୁ ସ୍ଥିର କରିଥିବା ବେଳେ ଯଦି କୌଣସି କର୍ମଚାରୀ ବିଳମ୍ବରେ ଆସନ୍ତି ସେମାନଙ୍କ ନିକଟରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଚେରଗଟା ଗ୍ରାମର ଶଙ୍କର ଅଡାର ଘର ଚଳିତ ବର୍ଷାରେ 80 ଭାଗ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଶ୍ରୀ ଅଡାଙ୍କ ପରିବାର ଏବେ ଦଣ୍ଡନୀୟ ଅବସ୍ଥାରେ ଜୀବନ ଯାପନ ଅତିବାହିତ କରୁଛନ୍ତି। ସୂଚନା ଅନୁଯାୟୀ ଶ୍ରୀ ଅଡାଙ୍କ ବୟସ 66 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ତାଙ୍କୁ ଶୀଘ୍ର ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ ସଙ୍ଗେ ସଙ୍ଗେ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରିବାକୁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲ୍ମୀକି ଭୋଇଙ୍କ ପତ୍ନୀ ହେମଲତା ଭୋଇ ଦୁଇ ସନ୍ତାନଙ୍କୁ ନେଇ ଜଣେ ଯୁବକଙ୍କ ସହିତ ଫେରାର ହୋଇଛନ୍ତି। ସୂଚନା ଅନୁଯାୟୀ ମହାସମନ ଜିଲ୍ଲା ସିଙ୍ଗଡ଼ା ଥାନା ଅନ୍ତର୍ଗତ ଖରଖରି ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ବାଲ୍ମୀକି ଭୋଇଙ୍କ ପତ୍ନୀ ଦୀର୍ଘ 8 ବର୍ଷ ତଳେ ପଣ୍ଡିକିପାଲି ଗ୍ରାମର ହେମଲତା ଭୋଇଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ହେଲେ ବାଲ୍ମୀକି ବାହାରେ କାମ କରୁଥିବାରୁ ସେ ମାସକୁ ଥରେ ଦୁଇଥର ଆସନ୍ତି। ତାହାର ସୁଯୋଗ ନେଇ ହେମଲତା ସେହି ଗାଁରେ ସୋମେଶ ସେଠ ବୋଲି ଜଣେ ବିବାହିତ ଯୁବକଙ୍କ ସହିତ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ସେମାନେ ତାଙ୍କର ଦୁଇଟି ସନ୍ତାନକୁ ଧରି ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ଘର ଲୋକେ ଖବର ପାଇ ଖୋଜାଖୋଜି ଆରମ୍ଭ କରିଲା ପରେ ସିଙ୍ଗଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ବାଲ୍ମୀକି ଭୋଇ।
କେନ୍ ଗାଁର?
ଛତିଶଗଡ଼।
ବେଲେ ତମର କାଣା ଘଟଣାଟା ଘଟିଛେ ବୋଲଛେ ଏଇଟା?
ମତଲବ ମ୍ୟାଡ଼ାମ ତ ଭାଗି ଯାଇଛି ଦୁସରା ଲୋକ ସାଙ୍ଗେ।
ହଁ, ଏଇଟା କେତେ ଦିନ ହେଲାନ ଏଇଟା?
ଏଇଟା କାଲୁ।
ବେଲେ ତାଙ୍କର ଯେନ୍ ପିଲା ସାଙ୍ଗେ ଭାଗିଛନ୍ ତାଙ୍କର ନାଁ କାଣା ଟିକେ ତମେ କାଣା ଜାଣିଛ?
ହଁ, ମତଲବ ପିଲାର ନାଁ ସଫେଦ ସେଠ। और ମ୍ୟାଡ଼ାମର ନାଁ ହେମଲତା ଭୋଇ। और ନୁନି ନାଁ ପଲ୍ଲବୀ ଭୋଇ। ବାବୁ ନାଁ ସୀତେଶ ଭୋଇ।
ଏହାର କିଛି ସୁରାଗ ମିଳିନାହିଁ ବୋଲି ସିଙ୍ଗଡ଼ା ଥାନା ଅଧିକାରୀ କହିଛନ୍ତି। ଏବେ ହେମଲତାଙ୍କ ପତ୍ନୀ କହିଛନ୍ତି ଯେ ତାଙ୍କ ଝିଅ ପଲ୍ଲବୀ ଭୋଇ ବୟସ 6, ହିତେଶ ଭୋଇ ବୟସ 4, ଏଇମାନଙ୍କୁ ଯଦି କେହି ଦେଖନ୍ତି ଏହି ଫଟୋକୁ ଦେଖି ଏକ ମୋବାଇଲ ନମ୍ବର ଦେଇଛନ୍ତି, ଯାହା 9617344931 ନମ୍ବରକୁ ଯୋଗାଯୋଗ କରନ୍ତୁ ବୋଲି ଜଣାଇଛନ୍ତି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଆରଡ଼ିପଲ୍ଲୀ ଗ୍ରାମର ସୁଶାନ୍ତ ବେହେରା ଚୋରା ମଦ ବ୍ୟବସାୟ କରୁଥିବାର ଖବର ପାଇ ଗତ 19 ତାରିଖ ଘରୁ ଉଠାଇ ଆଣିଥିଲା ପଟ୍ଟାମୁଣ୍ଡାଇ ପୋଲିସ। କିଛି ଘଣ୍ଟା ମଧ୍ୟରେ ସୁଶାନ୍ତଙ୍କ ଦେହ ଅସୁସ୍ଥ ହେବାରୁ ସେ ଥାନା ଭିତରେ ବସିଥିବା ସ୍ଥାନରେ ଶୋଇପଡ଼ିଥିବା ଦୃଶ୍ୟ ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସୁଶାନ୍ତ ଅସୁସ୍ଥ ହେବାରୁ ପ୍ରଥମେ ତାଙ୍କୁ ମୋଟର ସାଇକେଲରେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ସୁଶାନ୍ତ ରୋଗାକ୍ରାନ୍ତ ଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ପଟ୍ଟାମୁଣ୍ଡାଇରୁ ଅଜୟ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା କରାଟେ ଅର୍ଗାନାଇଜେସନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବଲାଙ୍ଗୀର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଞ୍ଚାସୀନ ଅତିଥି ହୋଇଥିଲେ। ଗତ 10 ତାରିଖ ପଣ୍ଡିଚେରୀ ଏବଂ 11 ତାରିଖ କୁଢାଲୋରଠାରେ 18ତମ ଅଲ ଇଣ୍ଡିଆ ମବାତୋକା ସିଟୋରିଓ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସିଟୋରିଓ କରାଟି ଅନୁଷ୍ଠିତ ହୋଇଥିବା ବେଳେ ବଲାଙ୍ଗୀର ଅସୀମ ଭୋଇଙ୍କ 12 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗୁଁ ବିଧାୟକ ଓ ଜିଲ୍ଲାପାଳ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କ୍ରମରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କହିଥିଲେ ଯେ ଆଗାମୀ 2020 ମେ ସୁଦ୍ଧା ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଅସୀମ କରାଟେ ପାଇଁ ସ୍ୱତନ୍ତ୍ର ହଲ୍ ପ୍ରତିଷ୍ଠା କରାଯିବ। ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଅସୀମ କରାଟେ ଏକ ସ୍ୱଚ୍ଛ ଅନୁଷ୍ଠାନ ଓ ଏଥିରେ ଜଡ଼ିତ ଥିବା କ୍ରୀଡ଼ାବିତଙ୍କ ପ୍ରତ୍ୟେକ କ୍ଷେତ୍ରରେ ଭବିଷ୍ୟତ ଉଜ୍ଜଳ ରହିଛି ବୋଲି ନିଜ ମତ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିବା ପାଇଁ କେନ୍ଦ୍ରୀୟ ଦଳ ବୈପାରିଗୁଡା ଗସ୍ତରେ ଆସିଥିବା ଜଣାପଡ଼ିଛି। ବୈପାରିଗୁଡା ବ୍ଲକର ବାଲିଗାଁ, ଦୋରାଗୁଡା ଓ ଚନ୍ଦ୍ରପଡା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ଗହଳି ବୁଲି କାର୍ଯ୍ୟର ତଦାରଖ କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା ମଧ୍ୟ କରିଥିବାର ଜଣାପଡ଼ିଛି। କେନ୍ଦ୍ରୀୟ ଦଳ ମେକାପଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବୈପାରିଗୁଡା ଭାରପ୍ରାପ୍ତ ବିଡିଓ ରଜନୀକାନ୍ତ ଦାସ ଏହି ପଞ୍ଚାୟତ ମାନ ଗସ୍ତ କରି ପିଏମଏୱାଇ, ଏନ୍ଏଫ୍ଏସ୍ଏ, ମନରେଗା, ଏନ୍ଏସ୍ଏପି, ଏନ୍ଆରଏଲ୍ଏମ୍ କାର୍ଯ୍ୟର ତଦାରଖ କରିବାର ସୂଚନା ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କାଶିଆ,